ବିଜୁ ବାବୁଙ୍କ ନାଁରେ ରହିଛି ଟ୍ରଷ୍ଟ, ମାନିଲେ ନବୀନ ପଟ୍ଟନାୟକ। ଟ୍ରଷ୍ଟ ଗଠନ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି, ବିଜୁ ବାବୁ ଦାନ ଦକ୍ଷିଣା ପାଇଁ ଜଣାଶୁଣା ଥିଲେ। ସେ ନିଜ ଜୀବନରେ ଅନେକ ଭଲ କାମ କରିଛନ୍ତି। 30 ବର୍ଷ ବୟସରେ ସେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦାନ କରିଥିଲେ। ମୁଁ, ମୋ ଭାଇ ଭଉଣୀ କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କୁ ଦାନ କରିଥିଲୁ। ଯେବେ ମୁଁ ମୁମ୍ବାଇ ଯାଇଥିଲି ବେକ ଅପରେସନ ପାଇଁ, ତା ପୂର୍ବରୁ ପ୍ରଥମେ ମୁଁ ଦିଲ୍ଲୀ ଯାଇଥିଲି। ସେଠି ଅନେକ ବଡ଼ ବଡ଼ ଓକିଲ ଏବଂ ସିଏଙ୍କୁ ଭେଟି ନିଷ୍ପତ୍ତି ନେଇଥିଲି। ମୁଁ ବିଜୁ ବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ଆରମ୍ଭ କଲି। ବିଜେଡି କିମ୍ବା ଅନ୍ୟ ଦଳୀୟ ପାଣ୍ଠି ସହିତ ଏହାର କିଛି ସମ୍ପର୍କ ନାହିଁ। ଏ ଟ୍ରଷ୍ଟ ଓଡ଼ିଶାବାସୀଙ୍କର ହିତ ପାଇଁ କାମ କରିବ। ଗତକାଲି ଟ୍ରଷ୍ଟ କଥାକୁ ମାନି ନଥିଲେ ବିଜେଡି ନେତା, ହେଲେ ଆଜି ନିଜେ ସ୍ୱୀକାର କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I want to clarify these points for the media, as certain stories that are negative are.
ତେବେ ଟ୍ରଷ୍ଟ ନେଇ ନବୀନଙ୍କର ସ୍ପଷ୍ଟୀକରଣ ପରେ ପୁଣି ପ୍ରଶ୍ନ ଉଠାଇଲେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଯଦି ଓଡ଼ିଶାବାସୀଙ୍କର ହିତରେ ଟ୍ରଷ୍ଟ, ତାହେଲେ କାହିଁକି ଗୋପନ ରଖାଯାଇଥିଲା? ଟ୍ରଷ୍ଟରେ ଥିବା ତ୍ରିମୂର୍ତ୍ତିଙ୍କ ସମ୍ପର୍କରେ କାହିଁକି କିଛି କହିଲେ ନାହିଁ ନବୀନ? କେବଳ ସେଇ 3 ଜଣ ଟ୍ରଷ୍ଟର ଆଜୀବନ ସଦସ୍ୟ କାହିଁକି? ତାମିଲ ଭଣ୍ଡ ସନ୍ନ୍ୟାସୀଙ୍କର ହାତରେ ସବୁକିଛି ଟେକିଦେବା କେଉଁ ଓଡ଼ିଆର ପରିଚୟ ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ଟ୍ରଷ୍ଟ ନେଇ ନବୀନଙ୍କର ସ୍ପଷ୍ଟୀକରଣ ପରେ ପୁଣି ପ୍ରଶ୍ନ ଉଠାଇଲେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ତାମିଲ ଭଣ୍ଡ ସନ୍ନ୍ୟାସୀଙ୍କର ନାଁରେ ଟ୍ରଷ୍ଟର ସବୁ କିଛି ଟେକିଦେବା କେଉଁ ଓଡ଼ିଆର ପରିଚୟ ବୋଲି ପ୍ରଶ୍ନ କରିଛନ୍ତି। ବିଜୁ ବାବୁ କ'ଣ କହିଥିଲେ ଓଡ଼ିଶାର ଓକିଲ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱାସଯୋଗ୍ୟ ନୁହେଁ ବୋଲି? ବିଜୁ ବାବୁ କ'ଣ କହିଥିଲେ ଯେ ସବୁକିଛି ତାମିଲଙ୍କ ଦ୍ୱାରା ପରିଚାଳନା କରିବାକୁ? ଏମିତି ଅନେକ ପ୍ରଶ୍ନ ଶ୍ରୀମୟୀଙ୍କ ତରଫରୁ ଉଠାଯାଇଛି।
ପ୍ରଶ୍ନ ଉଠୁଛି ଯେ ଯେଉଁ କଥାଟି ଆଜି କହିବା ପାଇଁ ମୁଖିଆ ବାଧ୍ୟ ହେଲେ, ସେଇ କଥାଟି ଯଦି ଗତ ବର୍ଷ ସେଇ ମେ ମାସରେ କହିଦେଇଥାନ୍ତେ ବା ସେ ଇନଫର୍ମେସନ ପାସ୍ ହେଇଯାଇଥାନ୍ତା, ଆଜି ଏ ଡିସ୍କସନ ହେଇନଥାନ୍ତା। ବିଜୁ ବାବୁଙ୍କୁ ଏଠି ସମସ୍ତେ ଭଲ ପାଆନ୍ତି, ବିଜୁ ପ୍ରେମୀ ନବୀନ ସମସ୍ତେ ଅଛନ୍ତି ଏବଂ ଓଡ଼ିଶାରେ ରେଜିଷ୍ଟ୍ରେସନ ଅଫିସ ଅଛି, ଓଡ଼ିଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଓଡ଼ିଶାରେ ଅନେକ ସିନିୟର ଲୟର୍ସ ବି ଅଛନ୍ତି ଯୋଉମାନେ ତାଙ୍କୁ ଗାଇଡ କରିପାରିଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁ କଥା ଦିଲ୍ଲୀରେ କାହିଁକି ଘଟିଲା? ଏବଂ ଏଇ ତ୍ରିମୂର୍ତ୍ତି ମାନେ ବିଜୁ ଲିଗାସିର ଯୋଉମାନେ ଧାର ଧାରନ୍ତି ନାହିଁ, ସେହି ତ୍ରିମୂର୍ତ୍ତି କେମିତି ଏଇ ଟ୍ରଷ୍ଟର ମାନେ ଆଜୀବନ ଟ୍ରଷ୍ଟି ହେଇଗଲେ ଏବଂ ତାଙ୍କ ଭିତରୁ ଜଣେ ପ୍ରେସିଡେଣ୍ଟ ଏବଂ ଏକ୍ସ ଅଫିସିଓ ମଧ୍ୟ ହେଇଗଲେ। ଏବଂ ଆଉ ଗୋଟେ କଥା ଆଜ୍ଞା, ଏଇ ବିଷୟରେ ସିନା ଦସ୍ତାବିଜଟା ଆମ ହାତରେ ଲାଗିଲା ବୋଲି ଆମେ ଆପଣମାନଙ୍କ ଆଗରେ ପରିପ୍ରକାଶ କଲୁ ଏବଂ ସେ ଆସିକିରି ବାଧ୍ୟ ହେଲେ କହିବା ପାଇଁ, ସ୍ପଷ୍ଟୀକରଣ କଲେ। ଯଦି ଆମେ ଏଇ ପ୍ରେସର ଜେନେରେଟ କରିନଥାନ୍ତୁ, ହୁଏତ ଆଜି ସେ ଏଇ କଥାଟା କହିନଥାନ୍ତେ, ଏଇ କଥାଟି ଲୁକାୟିତ ଭାବରେ ରହିଥାନ୍ତା। ଆଉ ଏମିତି ଅନେକ ବି ସଂସ୍ଥା ଥିବ ଯୋଉଟା କି ଆମେ ଜାଣିନୁ।
ଦିଲ୍ଲୀରେ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟକୁ ନେଇ ବିଜେପିର ଆକ୍ଷେପ। ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, 2025 ମେ ମାସରେ ଟ୍ରଷ୍ଟ ଖୋଲିବା ବେଳେ କାହିଁକି କହିଲେ ନାହିଁ? ଏବେ ଖୁଲାସା ପରେ ନବୀନ ସ୍ପଷ୍ଟୀକରଣ ରଖିଛନ୍ତି।
ଚୋରି କରି ସାରିବା ପରେ ସଫେଇ ଦେଲେ ଲୁଚିଯିବ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ସ୍ପଷ୍ଟୀକରଣଟା ରଖୁଛନ୍ତି, ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେନି? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ କରୁଛନ୍ତି। ଚୋରିଟା କରିସାରିଲା ପରେ କଣ ତାର ସଫେଇ ଦେଇଦେଲେ କଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ ବିଜୁ ନବୀନ ଇନ୍ସପିରେସନାଲ ଫଣ୍ଡ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯୋଉ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯୋଉ ଏଜୁକେସନ କ୍ଷେତ୍ରରେ, ଯୋଉ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯୋଉ କାମ କରିବ, ସେ କୋଉ ରାଜ୍ୟର କାମ କରିବ? ସେ ଓଡ଼ିଶା ରାଜ୍ୟର କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କୋଉ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ, ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କଣ ଓଡ଼ିଶାରେ ନାହାନ୍ତି?
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତେଜିଛି ରାଜନୀତି। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଘେରିଛନ୍ତି ଯୁବ ଓ ମହିଳା ବିଜେଡି। ଆଜି ତାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ କରିଛି ବିଜେଡି। ଏପଟେ ପାଣ୍ଡିଆନଙ୍କର କବ୍ଜାରେ ବିଜେଡି କହି ବର୍ଷିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରତ୍ୟାଖ୍ୟାତ ସଂତୃପ୍ତ ମିଶ୍ରଙ୍କୁ ବିଜେଡି କାହିଁକି ପ୍ରାର୍ଥୀ କଲା ପଚାରିଲେ ଦେବୀ। ପୂର୍ବରୁ 20 ବିଧାୟକଙ୍କ ଉପସ୍ଥିତିରେ କହିଥିଲେ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି। ପ୍ରଭାତ ବିଶ୍ୱାଳଙ୍କର ଅଭିଯୋଗକୁ ଭିତ୍ତିହୀନ କହିଥିଲେ ନବୀନ। ତେଣୁ ଆଜି ନବୀନ ବାବୁ ଚାପରେ ଆସି ଏହା କହିଥାଇ ପାରନ୍ତି। ମୁଁ ବିଜେଡିର ନୀତି ଆଦର୍ଶ ସହିତ ରହିଛି, ମାତ୍ର ନିଷ୍ପତ୍ତି ସହିତ ନାହିଁ। ବିଜେଡିର ଅଣ କଂଗ୍ରେସ ଚିନ୍ତାଧାରା ସହିତ ଅଛି, ଚାଟୁକାରଙ୍କ ସହିତ ନାହିଁ ବୋଲି କହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏପଟେ ଆଜି ପ୍ରଭାତ ତ୍ରିପାଠୀଙ୍କର ଘରେ ଦିଲ୍ଲୀପ ରାୟଙ୍କୁ ଦେଖିବାକୁ ମିଳିଛି। ଦିଲ୍ଲୀପ କହିଛନ୍ତି, ଦେବୀ ତ୍ରିପାଠୀଙ୍କର ବାସଭବନ ଘେରିବା ଅତ୍ୟନ୍ତ ନିନ୍ଦନୀୟ।
ବିଜୁ ବାବୁ ଜୀବିତ ଅବସ୍ଥାରେ ବିଜୁ ଲିଗାସିକୁ ସେମାନେ ମାରି ଦେଇଥିଲେ। ଆଜି ତାଙ୍କରି ପୁତ୍ର ଯିଏ 2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା, ସେତେବେଳେ ଛାଡ଼ିଦେଲନି। ସେତେବେଳେ ଆଜି ଯଦି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ?
ଯୋଉ ଅଭିଯୋଗ କରୁଛନ୍ତି, ଅର୍ଥ ନେଇକି ଆମେ ଭୋଟ ଦେଇଛୁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି, ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଯୋଉଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା।
ନଥିଲି, ଜଷ୍ଟ ଭାଇଜାଗ ଯାଇଥିଲି, ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really condemn. ଯାହା ହେଇଛି ଏଇଟା ଠିକ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି।
ପୁରୁଣା କଥାକୁ ମନେ ପକାଇ ନବୀନଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, 2002ରେ ଦିଲ୍ଲୀପ ରାୟଙ୍କୁ ହରାଇବାକୁ ଚାହିଁଥିଲେ ନବୀନ। ଏଥର ହୋଇଥିବା ରାଜ୍ୟସଭାରେ ବି ଦିଲ୍ଲୀପ ରାୟଙ୍କୁ ହରାଇବା ପାଇଁ ଚେଷ୍ଟା କରି ବିଫଳ ହେଲେ। ଏବେ କଂଗ୍ରେସ ସହିତ ମିଶିବା ବେଳେ କହିଲେ ଧର୍ମ ନିରପେକ୍ଷତା କଥା। ଯେତେବେଳେ ଯେମିତି ସୁବିଧା ସେମିତି କହନ୍ତି ନବୀନ। ଏଥିସହିତ ବିଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ସର୍ଭେ ରିପୋର୍ଟ ଆଧାରରେ ବିଜେଡି ହାରୁଛି ବୋଲି କହିଥିଲି, ତାହା ହେଲା। ପରେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିଲା ଏବଂ ଏବେ ରାଜ୍ୟସଭାରେ ବି ବିଜେଡି ହାରିଲା। ଆଗକୁ ଓଡ଼ିଶା ରାଜନୀତିରେ ଆହୁରି ଅନେକ ଘଟଣା ଦେଖିବାକୁ ମିଳିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର।
2024 ନିର୍ବାଚନରେ ଯେତିକି ସର୍ଭେ ରିପୋର୍ଟ ଆସୁଥିଲା, ତାରି ଆଧାରରେ ଜଣାପଡ଼ୁଥିଲା ଯେ ବିଜେଡି ଜିତିବା ବା ସରକାର କରିବା କଷ୍ଟକର। ତାକୁ ବି ମୁଁ ସେତେବେଳେ ବିଜେଡିର ବହୁ ବନ୍ଧୁ, ବହୁ ନେତା ଯେତେବେଳେ ବସିଥିଲେ ସମସ୍ତେ, ମୁଁ ସେତେବେଳେ ତାଙ୍କୁ ବି କହିଥିଲି। କିନ୍ତୁ ସେମାନେ କହିଥିଲେ ଯେ ନାଇଁ, ଆମେ ଜିତିଯିବୁ। ମୁଁ କହିଲି, ଭଲ କଥା, ଜିତିଲେ ମୁଁ କ'ଣ ତାକୁ ବିରୋଧ କରୁଛି? ଜିତିଲେ ଭଲ କଥା। କିନ୍ତୁ ନିର୍ବାଚନରେ ହାରିଗଲେ। ନୂଆପଡ଼ା ଉପନିର୍ବାଚନ ହେଲା। କହିଥିଲି ନୂଆପଡ଼ା ଉପନିର୍ବାଚନରେ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ସେଠି 3 ନମ୍ବର ସ୍ଥାନରେ ରହିଲେ। ରାଜ୍ୟସଭା ନିର୍ବାଚନ ହେଲା, ରାଜ୍ୟସଭା ନିର୍ବାଚନରେ ସେଇ ଫଳ ହେଲା। ତିନି ତିନିଟା ବିପର୍ଯ୍ୟୟ ପରେ ଯେକୌଣସି ରାଜନୈତିକ ଦଳ ଆତ୍ମସମୀକ୍ଷା କରେ, ଏହାର କାରଣ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତି। ସେ କାରଣ ଗୁଡ଼ିକ ସେମାନେ ଖୋଜିବା ଉଚିତ।
ଏଇଟା ମୋର ମତ, ସେମାନେ ଖୋଜି ପାରନ୍ତି ନ ଖୋଜି ପାରନ୍ତି। ବହୁତ ଘଟଣା ଘଟିବ, ବହୁତ ଅଘଟଣ ହବ, କଣ ହବ ତାଠୁ ଆଜିଠୁ କହିବାଟା କଷ୍ଟକର ହବ। କିନ୍ତୁ ମତେ ଯାହା ଦେଖାଯାଉଛି, ରାଜନୈତିକ ପରିସ୍ଥିତିଟା ଏକ ସଙ୍କଟମୟ ଭିତରେ ଓଡ଼ିଶାଟା ଗତି କରୁଛି।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.